ଏବେ ଯେଉଁ ଦୁର୍ନୀତି ଆଉ ଅନ୍ୟାୟ ଘୋ ଘୋ ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ରେପ୍ ଆଉ ମର୍ଡ଼ର ବଢ଼ି ଚାଲିଛି।
ଆଜି କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ସମସ୍ତ ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଉଛି। ସେମାନଙ୍କର ମୁଖ୍ୟ କହିବା କଥା ଯେ ରାଜ୍ୟରେ ବର୍ତ୍ତମାନ ମହିଳା ହିଂସା ବଢ଼ିଯାଇଛି, ମହିଳାମାନଙ୍କ ପ୍ରତି ହିଂସା ଦିନକୁ ଦିନ ଚରମ ସୀମାରେ ପହଞ୍ଚିଛି। ଭାରତୀୟ ଜନତା ପାର୍ଟି ସରକାର 8 ମାସ ର ସରକାର, ଏହି ସରକାର ସମୟରେ ମହିଳା ହିଂସା ଚରମ ସୀମାରେ ପହଞ୍ଚିଛି ବୋଲି ସେମାନଙ୍କର ଅଭିଯୋଗ। ଏହି ଅଭିଯୋଗକୁ ନେଇ ରାଜରାସ୍ତାରେ କଂଗ୍ରେସ ଆଉ କଂଗ୍ରେସ କର୍ମୀମାନେ ସେମାନେ ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। ନିଜେ ପିସିସି ସଭାପତି ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ସେ ଉଠେଇଛନ୍ତି, କିଭଳି ଭାବରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ସେ ସମ୍ପର୍କରେ ଆଲୋଚନା ହେଉଛି ଏବଂ ଶହ ଶହ କଂଗ୍ରେସର କର୍ମୀମାନେ ଏଠି ଏକତ୍ରିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ବିଶାଳ ଜମାସମାଗମ ହେଇଛି, ଅନେକ ମହିଳା ଅଛନ୍ତି, ଅନେକ କଂଗ୍ରେସର କର୍ମୀ ଅଛନ୍ତି। ସେମାନେ ସରକାରଙ୍କୁ ଶାଣିତ ଆକ୍ରମଣ କରୁଛନ୍ତି। ସେମାନଙ୍କର କହିବା କଥା, 8 ମାସ ର ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ମହିଳାଙ୍କୁ ସୁରକ୍ଷା ଦେବା ପାଇଁ। ମହିଳା ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି। 8 ମାସର ସରକାର ଆଜି ବିଫଳ ହୋଇଛି ବୋଲି ସେମାନଙ୍କର କହିବା କଥା।
ଆସନ୍ତା ଦିନରେ ବିଧାନସଭା ମଧ୍ୟ ଘେରାଉ। ଆରେ ଆନ୍ଦୋଳନ ନୁହଁ, ଏ ଆନ୍ଦୋଳନ ଯଦି ଆମେ କରିବା ପାଇଁ ବାଧ୍ୟ ହେଲୁ, ଏଥିପାଇଁ ଛୋଟ ଝିଅମାନଙ୍କୁ ଛାଡ଼ି ଦେଉନାହାନ୍ତି। ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ ହେଉଛି, ଦୁଇ ତିନିଟା କେସ୍ ଆସିଲାଣି ଷଷ୍ଠ ଶ୍ରେଣୀ ଝିଅର। ଦଶମ ଶ୍ରେଣୀ ଝିଅ ସାତ ଆଠଟା କେସ୍ ଆସିଲାଣି। ଗୋଟେ ଝିଅ ଦଶମ ଶ୍ରେଣୀରେ ପ୍ରସବ କରିଦେଉଛି ଏକ୍ଜାମ୍ ହଲ୍କୁ ଯାଇକରି, ଆଉ ଗୋଟେ ଦଶମ ଶ୍ରେଣୀ ଝିଅ ଗର୍ଭବତୀ ହେଇଛି। ଗୋଟେ ପରେ ଗୋଟେ ଏକ୍ଜାମ୍ ହଲ୍ରେ ଝିଅମାନଙ୍କୁ ଖରାପ ବ୍ୟବହାର କରାଯାଉଛି। ତେବେ ସରକାର ଅଛି ବୋଲି ଲୋକଙ୍କର ଭୟ ଅଛି କି ସରକାର? ତେଣୁ ଆଜି ଯେଉଁ ଅନିଶ୍ଚିତତାର ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆନ୍ଦୋଳନ ଆରମ୍ଭ ହେଇଛି। ଆର୍ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଯେତେବେଳେ ପର୍ଯ୍ୟନ୍ତ ନାରୀ ସୁରକ୍ଷାର ନିଶ୍ଚିତତା ହେଇପାରିବ ନାହିଁ। ନାରୀ ଶକ୍ତିକୁ ଜାଗ୍ରତ କରିବାରେ ଯାହାକୁ ଆବଶ୍ୟକତା ଅଛି ସେଇଟା କରାଯିବ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି ସମଗ୍ର ଓଡ଼ିଶା ରାଜ୍ୟର ସବୁ ଜିଲ୍ଲା ସଦର ମହକୁମାରେ ମହିଳାମାନେ ଆଜି ଧାରଣାରେ ବସିଛନ୍ତି ଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଏ ଧାରଣା ଆରମ୍ଭ କରାଯାଇଥିଲା ଗତ 2 ଦିନ ତଳେ ରାଜ୍ୟ ସଦର ମହକୁମାରେ। ଆଜି ମଧ୍ୟ ଭୁବନେଶ୍ୱର ଏଡିଏମ୍ଙ୍କ ଅଫିସ ସାମ୍ନାରେ ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ କରାହେଉଛି। ଏ କରିବାର ଉଦ୍ଦେଶ୍ୟ ହେଉଛି ଯେ ଅତୀତରେ 24 ବର୍ଷରେ ବିଜୁ ଜନତା ଦଳ ସରକାର ଏସ୍ଏଚ୍ଜି ଗ୍ରୁପ ନାଁରେ ମହିଳାମାନଙ୍କୁ ମା ଓ ଭଉଣୀ କରି ସରକାରୀ ଅର୍ଥକୁ ତାଙ୍କୁ ବିନିଯୋଗ କରି ନିଜେ ନିଜ ଦଳୀୟ ପାଣ୍ଠି ଭଳି ବିନିଯୋଗ କରି ସେମାନଙ୍କୁ ଆପଣାର କରିକି ସେଇ ଭୋଟରେ ସେମାନେ 24 ବର୍ଷ କାଳ ପ୍ରତାରିତ କଲେ ମହିଳାମାନଙ୍କୁ, ଋଣର ଶିକାର କଲେ ମହିଳାମାନଙ୍କୁ। କିନ୍ତୁ ସେମାନେ ଦାୟିତ୍ୱରେ ରହିଲେ, କ୍ଷମତାରେ ରହିଲେ 24 ବର୍ଷ। ଏବଂ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ଆଜି 9 ବର୍ଷ ପହଞ୍ଚିଲାଣି। ଭାରତୀୟ ଜନତା ପାର୍ଟି ଆଜି ଆଉ ଗୋଟେ ପଦ୍ଧତିକୁ ଆପଣେଇଛି, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଇଲେକ୍ସନ ମ୍ୟାନିଫେଷ୍ଟୋରେ ଥିଲା ଯେ 50,000 ଟଙ୍କା ଭାଉଚରରେ ଦିଆଯିବ, ଏକାବେଳକେ ଦିଆଯିବ ଜଣେ ମହିଳାକୁ ସଶକ୍ତ କରିବା ପାଇଁ। ତାହା ତ ସମ୍ଭବ ହେଲା ନାହିଁ। ତାକୁ 5,000 ଟଙ୍କା ଦେବା ପାଇଁ କହିଛନ୍ତି, ତାର ବି ହିସାବ କିତାବ ଆସୁନାହିଁ। କେବଳ ବିଜେପିର କର୍ମୀ ତାରି ପରିବାର ଲୋକମାନଙ୍କୁ ତାଲିକାଭୁକ୍ତ କରି ଯେଉଁମାନେ ବିଜେପିକୁ ସମର୍ଥନ କରୁନାହାନ୍ତି ତାଙ୍କୁ କେୱାଇସି ନାଁରେ କାଟିଦେଇ ସେମାନେ ଟଙ୍କା ଦେବାର ଆରମ୍ଭ କରିଛନ୍ତି। ଏବଂ ଏଇ ଯେଉଁ ଟଙ୍କା ସେ ଦେଉଛନ୍ତି, ଇଏ କୌଣସି କାର୍ଯ୍ୟରେ ଆସୁନାହିଁ, ତାଙ୍କ ଘରର ସଉଦା ଖର୍ଚ୍ଚ ମଧ୍ୟ ହେଇପାରୁନାହିଁ। ତେଣୁ ସୁଭଦ୍ରା ଯୋଜନା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଫେଲ୍ କରିଛି। ଏବଂ ବଡ଼ କଥା ହେଉଛି, ନାରୀ ନିର୍ଯାତନା ଯେଉଁଭଳି ଭାବରେ ବଢ଼ିଛି, ମୁଁ କେବଳ ଦୁଇଟି ଉଦାହରଣ ଦେବି। ଏ ସରକାର ଦାୟିତ୍ୱକୁ ଆସିଲା ପରେ, କ୍ଷମତାକୁ ଆସିଲା ପରେ ଆଜି ଏଭଳି ପରିସ୍ଥିତି ହେଇଛି। ଭାରତବର୍ଷରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର ଏବଂ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ସାଂସଦଙ୍କ ଘର ପାଖରେ ରାତି ସାରା ତାଙ୍କୁ ବାନ୍ଧିକି, ତାଙ୍କୁ ପିଟିକି, ରାତି ସାରା ଜୟ ଶ୍ରୀରାମ କହିକି ତାଙ୍କୁ ଜବରଦସ୍ତି ଭାବରେ ଅତ୍ୟାଚାର କରିଛନ୍ତି। ଶେଷରେ ସେମାନେ ପୋଲିସ ବି ତାଙ୍କୁ ନ୍ୟାୟ ଦେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଜଣେ ଆଦିବାସୀ ଯୁବତୀ 24 ବର୍ଷ ବୟସରେ ସେ ଗୋଟେ ପୋଖରୀରୁ ପାଣି ନେଇକି ଯାଉଥିଲେ, ତାଙ୍କୁ ସିଧାସଳଖ ଭାବରେ ତାଙ୍କୁ ବିଷ୍ଠା ଖୁଆଇ, ତାଙ୍କୁ ବି ଜୟ ଶ୍ରୀରାମ କହି ବିଷ୍ଠା ଖୁଆଇଥିଲେ ଏବଂ ତାଙ୍କ ବୁଢ଼ୀ ବଡ଼ ବଡ଼ ମା ଯାଇଥିଲେ ପୋଲିସ ଷ୍ଟେସନକୁ, ନ୍ୟାୟ ମାଗୁଥିଲେ, ତା ମଧ୍ୟ ସମ୍ଭବ ହେଲା ନାହିଁ। ସେ ମଧ୍ୟ ଆଜି ତାରିଖରେ ସେ ମଧ୍ୟ ନ୍ୟାୟ ପାଇବା ସମ୍ଭବପର ହେଇପାରିଲା ନାହିଁ। ଏବଂ 100, 100, 200 ଉଦାହରଣ ମୁଁ ଦେବି। କେନ୍ଦୁଝରରେ ଯେଉଁ ଘଟଣା ହେଇଛି, ମାଲକାନଗିରିରେ ଯେଉଁ ଘଟଣା ହେଇଛି, ବରୀରେ ଯେଉଁ ଘଟଣା ହେଇଛି, ଅତୀତରେ ପରୀ ପାଇଁ ଯାହା ହେଇଛି ତାର ଇନକ୍ୱାରି କରିବ ବୋଲି ସରକାର କହିଥିଲା। ସରକାର କହିଥିଲା ଯେଉଁ ବେବିନାକୁ ଯେଉଁ ଅତ୍ୟାଚାର ହେଇଛି ତାର ଇନକ୍ୱାରି ପାଇଁ କହିଥିଲା ସରକାର, ବିଜେପି ସରକାର ହେବା ପୂର୍ବରୁ ବିଜେପି ଦଳ କହିଥିଲା। ଏବଂ ଠିକ ସେଇଭଳି ଭାବରେ ଆଜି ମାଧବୀ ଲତାର ଯେଉଁ ପରିସ୍ଥିତି ହେଇଛି, ସେ ଆଜି ହତ୍ୟା ହେଇଯାଇଛି, ସେ ମଧ୍ୟ ସେଇ ପରିସ୍ଥିତିରେ ରହିଛି, ସିଏ ମଧ୍ୟ ଇନକ୍ୱାରି ହେଇପାରିଲା ନାହିଁ। ଏବଂ ଠିକ ଆପଣ ଯଦି ହିସାବ କରିବେ, ସସ୍ମିତା ଗୋଟିଏ ଆଦିବାସୀର ଝିଅ, ସିଏ ଆଜି ଠିକ ଭାବରେ ତା ପ୍ରତି ନ୍ୟାୟ ହେଲା ନାହିଁ, ସେ ଆତ୍ମହତ୍ୟା କରିଛି। ଏ ନା ତଦନ୍ତ କରିପାରିବେ, ନା ବିଜେଡି ବିରୁଦ୍ଧରେ ଯାଇପାରିବେ, ନା ନବୀନ ବାବୁଙ୍କ ବିରୁଦ୍ଧରେ ଯାଇପାରିବେ, ନା ବର୍ତ୍ତମାନ ତାଙ୍କ ସମୟରେ ହେଉଥିବା ନାରୀ ନିର୍ଯାତନାରେ ଏ ମାତୃଶକ୍ତିକୁ ସେ ସୁରକ୍ଷା ଦେଇପାରିବେ। ସେଇଥିପାଇଁ ନିଷ୍ପତ୍ତି କରିଛି କଂଗ୍ରେସ, ପୁରା ଗାଁ ସ୍ତରକୁ ଯିବ, ପଞ୍ଚାୟତ ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ, ଜିଲ୍ଲା ସ୍ତରକୁ ଯାଇ ପହଞ୍ଚିଛି। ଏ ଆନ୍ଦୋଳନ ଚାଲିବ, ମହିଳାମାନେ ସଶକ୍ତ ହେବେ, କଂଗ୍ରେସ ସଶକ୍ତ ହେବ, ରାଜ୍ୟ ସଶକ୍ତ ହେବ।
ଏଡିଏମ୍ ଅଫିସ ଘେରାଉ କରାଯାଉନି। ଆମର ଓଡ଼ିଶାର ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଡିଏମ୍ ଅଫିସ ଘେରାଉ କରାଯାଉଛି, ଡିଷ୍ଟ୍ରିକ୍ଟ ଅଫିସରେ। କାରଣ ଏବେ ଯେଉଁ ଦୁର୍ନୀତି ଆଉ ଅନ୍ୟାୟ ଘୋ ଘୋ ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ରେପ୍ ଆଉ ମର୍ଡ଼ର ବଢ଼ି ଚାଲିଛି, ତା ପାଇଁକି କୌଣସି ପ୍ରକାର ସରକାରଙ୍କର ନିଘା ନାହିଁ, କୌଣସି ପ୍ରକାର ତାଙ୍କର ଦାୟିତ୍ୱ ନାହିଁ। ଦିନ ଦ୍ୱିପହରରେ ଗୋଟେ ଦଶମ ଶ୍ରେଣୀ ପିଲା ଛାତ୍ର ମାନେ ଛାତ ଉପରେ ପ୍ରସବ କରୁଛି। ଯେତେବେଳେ ଗୋଟେ ପିଲା ପରୀକ୍ଷା ଦେବାକୁ ଆସିକିରି ପାଠ ପଢ଼ିବା ସମୟରେ ସେ ପ୍ରସବ ବେଦନାରେ ଛଟପଟ ହେଉଛି, କାହିଁକି ସେଠି ଯେଉଁମାନେ ଥିଲେ, ଆମର ଯାଜପୁର ଠାରୁ ଆରମ୍ଭ କରିକିରି ଯେଉଁ ପ୍ରକାର ଫୁଲବାଣୀରେ ବି ଏଇଟା ହେଇଛି, ଯାଜପୁରରେ ହେଇଛି, ତାଳଚେରରେ ହେଇଛି, 65 ବର୍ଷର ବୟସ୍କ ଲୋକକୁ ତାଙ୍କୁ ବଳାତ୍କାର କରାଯାଇଛି। ଏଇସବୁ ଦୁର୍ନୀତି ଆଉ ଦୁରାଚାର ପାଇଁକି ଆଜି ଆମେ ଏଇ ଯେଉଁ ସରକାର ଅଛନ୍ତି ତାଙ୍କ ଉପରେ କଂଗ୍ରେସ ତରଫରୁ ଆମେ ଆହ୍ୱାନ କରୁଛୁ, କେମିତି ଏଇସବୁ ଅନ୍ୟାୟ ଅନୀତି ଦୂର ହେଉ, ଲୋକମାନେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କୁ ନ୍ୟାୟ ମିଳୁ। ଦରଦାମ ବୃଦ୍ଧି ଆଉ ଡେଲି ମାନେ ନିଶାସକ୍ତ ଅବସ୍ଥାରେ ମଣିଷ ରାସ୍ତାରେ ମୁଣ୍ଡ କାଟିକିରି ଗଡ଼ଉଛି, ବିଭିନ୍ନ ବ୍ୟଭିଚାର ଚାଲିଛି। ତେଣୁ ଲୋକ ଯାତାୟାତ ରାତିରେ କରିପାରୁନାହାନ୍ତି, ଝିଅମାନେ ତାଙ୍କର କୌଣସି କର୍ମସ୍ଥଳୀକି ଯାଇପାରୁନାହାନ୍ତି, ନାରୀମାନେ ସୁରକ୍ଷିତ ନାହାନ୍ତି, ଘରେ ବି ଘରୋଇ ହିଂସା ଚାଲି ରହୁଛି। ସବୁ ନିଶାରୁ ଆଉ ମଦରୁ ଆଉ ଆମର ଯେଉଁ ସରକାରଙ୍କର ଯେଉଁ ପ୍ରଶାସନିକ ବିଭାଗର ଢିଲାରୁ ଏଗୁଡ଼ା ସବୁ ହେଉଛି। ସେଥିପାଇଁକି ଆମେ ଘୋର ଆ ପାଇଁକି ବିରୋଧ କରୁଛୁ।
ଗଭର୍ଣ୍ଣମେଣ୍ଟ ନାରୀମାନଙ୍କୁ ଭାବରେ ଇମ୍ପୋର୍ଟାନ୍ସ ଦଉଛି, ତ କୋଉଠି କମି ରହୁଛି?
ଗଭର୍ଣ୍ଣମେଣ୍ଟ କାଗଜ କଲମରେ ସୁରକ୍ଷିତ ଯାଉଛି। ଯେତେବେଳେ ତାଙ୍କୁ ଭୋଟ ସମୟ ଆସୁଛି, ସେମାନେ ଗଳି କନ୍ଦିରେ ପଶିକିରି ସେମାନେ ଦେଉଛନ୍ତି, ସବୁ କାଗଜ କଲମରେ ହେଉଛି। ଯଦି ଆପଣ ଦେଖୁନାହାନ୍ତି ଗାଁ ପରିମଳ ଧୋବା ତୁଟରୁ, ଯଦି ପ୍ରକୃତ ସୁରକ୍ଷିତ ଥାନ୍ତା, ଦଶମ ଶ୍ରେଣୀର ପିଲା କ'ଣ ପ୍ରସବ କରୁଥାନ୍ତା ଛାତ ଉପରେ? ତେଣୁ ଆପଣମାନେ ତା କୋଶ୍ଚିନ୍ର ଆନ୍ସର ଦେବେ। ଜଣେ ଦଶମ ଶ୍ରେଣୀର ପିଲା ତାର ପ୍ରସବ କରିବା ପାଇଁ ଆଜି ଛୁରୀ କଇଁଚି ଲାଗୁଛି, ସମସ୍ତେ ଅପରେସନ୍ ହେଉଛନ୍ତି। ତା ପ୍ରସବ ବେଦନାକୁ, ସେ ଯନ୍ତ୍ରଣାକୁ ଲୁଚେଇକିରି ଛାତ ଉପରେ ଲୁଚି ଲୁଚି ଜନ୍ମ କରୁଛି ଆଦିବାସୀ ମହିଳା। ଆଠାରୁ ଲଜ୍ଜାକର ଜିନିଷ କ'ଣ ଅଛି ଓଡ଼ିଶାରେ? ଆସ୍ତେ ଆସ୍ତେ ଗୋଟେ ସମୟ ଆସିବ, ଘରେ ବି ଆମର ମା ଭଉଣୀ ସୁରକ୍ଷିତ ନୁହଁ।